ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସମସ୍ତେ ହସି ପାରନ୍ତି ନାହିଁ ଲାଇଫ୍ରେ, କାହିଁକି ନା ଆଜିକାଲି କାର୍ଯ୍ୟବ୍ୟସ୍ତତା ଭିତରେ ମଣିଷ ଅସ୍ତବ୍ୟସ୍ତ ହେଇଯାଏ। ରେସ୍ପନ୍ସିବିଲିଟି, ବିଭିନ୍ନ ପ୍ରକାର ପ୍ରେସର ଯୋଗୁଁ ହସିବା ପାଇଁ ମନ ଖୋଲି ତା ପାଖରେ ସମୟ ନଥାଏ। ମୋର ଛୋଟିଆ ପ୍ରୟାସ ଆପଣମାନଙ୍କୁ ହସେଇବା ପାଇଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ମୋ ଜୋକ୍ ଶୁଣିକି ଟିକେ ହସିବେ, ଆପଣ ମିରରକୁ ଦେଖିବେ, ଆପଣଙ୍କ ଚେହେରା କେତେ ସୁନ୍ଦର ଲାଗୁଛି ନା? ଯେଉଁ ଚେହେରା ଆପଣ ଅଳ୍ପ ସମୟ ହସିକି ଚେହେରାରେ ଏତେ ସୁନ୍ଦର ଆଣିପାରୁଛନ୍ତି, ସେଇଟା କୌଣସି କ୍ରିମ୍ ପାଉଡ଼ର ଲଗାଇଲେ ବି ଆପଣମାନଙ୍କୁ ମିଳିବ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ହସେଇବା ପାଇଁ ଏଠୁ ସେଠୁ କିଛି ଅବଜରଭେସନ୍ ଆପଣମାନଙ୍କ ସାମ୍ନାକୁ ନେଉଛି, ଯେଉଁଟା ଶୁଣିଲେ ଆପଣ ନିଶ୍ଚିତ ଭାବରେ ହସିବେ। ମୋର ଜଣେ ମାରବାଡ଼ି ଫ୍ରେଣ୍ଡସ୍, ସିଏ ଥରେ ରାତିରେ ଡିନର୍ ପାଇଁ ମୋତେ ଇନଭାଇଟ୍ କଲା। ମୁଁ ଯାଇଥିଲି ତାଙ୍କ ଘରେ ଖାଇବା ପାଇଁ। ତ ଦେଖନ୍ତୁ କ'ଣ ଘଟଣା ଘଟିଲା, ସେଇ ଘଟଣାକୁ ମୁଁ ବର୍ଣ୍ଣନା କରିବି। ବହୁତ ସାରେ ଚାରି ପାଞ୍ଚ ପ୍ରକାର ବ୍ୟଞ୍ଜନରେ ସଜା ହେଇଛି ଥାଳି। ଦେଖିକି ମୋତେ ଲୋଭ ଲାଗିଲା। ତା ସହିତ ଫ୍ରେଣ୍ଡସ୍, ପୁରୀ। ତ ପୁରୀ ଆଉ ରାଇସ୍ ନଥିଲା, କେବଳ ପୁରୀ ଥିଲା। ଆଉ ସେ ପୁରୀ ଦେଖିବେ ଯେମିତି ଗୁପଚୁପ୍ ଭଳିଆ ପୁରୀ, ଛୋଟ ଛୋଟ ପୁରୀ। ଆପଣ 25-30ଟା ଏକା ଖାଇଯିବେ, ତଥାପି ପେଟ ପୁରିବ କି ନାହିଁ? ତ ମୁଁ ସେଇଆ ଭାବିଛି, ନିହାତି 30-40ଟା ଖାଇବି ଆଜି। ଜଷ୍ଟ ମୁଁ ଚାରି ପାଞ୍ଚଟା ଖାଇଛି, ତାଙ୍କ ମା ଆସିକି କହିଲେ ଛଅ ଛଅ ଛଅଟା 6 ନମ୍ବର ପୁରୀକୁ ଦେଇ, "ଏଇଟା ତ ଯେମିତି ହେଲେ ଖାଇବାକୁ ହିଁ ପଡ଼ିବ ତମକୁ।" ଫ୍ରେଣ୍ଡସ୍, ନିହାତି ଆପଣମାନଙ୍କୁ ଏଇ ଜୋକ୍ସ ଯଦି ବୁଝିପାରିଥିବେ, ତାହେଲେ ନିଶ୍ଚୟ ହସ ଲାଗିଥିବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।